ବାଲୁଙ୍କା କଳାରେ ବିଶ୍ୱ ହାତୀ ଦିବସ। ବିଶ୍ୱ ହାତୀ ଦିବସ ଅବସରରେ ଆନ୍ତର୍ଜାତିକ ବାଲୁଙ୍କା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁଙ୍କା କଳା ନିର୍ମାଣ କରିଛନ୍ତି। 12 ଫୁଟ ଲମ୍ବ ହାତୀକୁ ଏହି ବାଲୁଙ୍କା କଳା ମାଧ୍ୟମରେ ସ୍ଥାନ ଦେଇଥିବା ବେଳେ ରକ୍ଷା କରନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି। ମୋ ବାସସ୍ଥାନକୁ ରକ୍ଷା କରନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି। ହାତୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ହେଉଛି ବାସସ୍ଥାନ କ୍ଷତି, ମାନବ ବନ୍ୟପ୍ରାଣୀ ସଂଘର୍ଷ, ଶିକାର ଏବଂ ଅବୈଧିକ ହାତୀଦାନ୍ତ ବାଣିଜ୍ୟ। ସେଗୁଡ଼ିକ ବିଷୟରେ ସଚେତନ ସୃଷ୍ଟି କରିବା। ଏହି ମହାନ ପ୍ରାଣୀ ଏବଂ ସେମାନଙ୍କ ପ୍ରାକୃତିକ ପରିସଂସ୍ଥାର ସଂରକ୍ଷଣ ପାଇଁ କାର୍ଯ୍ୟ ପାଇଁ ଏକ ଦୃଶ୍ୟ ଆହ୍ୱାନ ଭାବରେ କାର୍ଯ୍ୟ କରେ। ହାତୀ କେବଳ ଶକ୍ତି ଏବଂ ଜ୍ଞାନର ପ୍ରତୀକ ନୁହନ୍ତି, ସେମାନେ ଅମର ଜୈବ ବିବିଧତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୁଦର୍ଶନ ପଟ୍ଟନାୟକ ସୂଚନା ଦେଇଛନ୍ତି। Bureau report, Odisha Digital News.